ଖୋଲୁ ଖୋଲୁ ସରିଗଲା 7 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଟିକା ବୁକ୍। ଟିକା ନେବାର ସମୟରେ ବି ପରିବର୍ତ୍ତନ। 8ଟାରୁ ଦିନ 1 ଯୁବବର୍ଗ ଏବଂ 3ଟାରୁ 6ଟା ଭିତରେ ଟିକା ନେବେ ବରିଷ୍ଠ ନାଗରିକ। ଏପଟେ କମିଶନର କହିଲେ, ଭୁବନେଶ୍ୱରରେ 90% ଆଇସିୟୁ ଫୁଲ୍। ପୁଣି କରୋନାର ଅଲୋଡ଼ା ରେକର୍ଡ। ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ, 3523 ମୃତ। ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 10,413 ଆକ୍ରାନ୍ତ ଚିହ୍ନଟ। ସୁରତରେ ହୀନସ୍ତା ହେଉଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ। ଟଙ୍କା ଦେଇ ନ ପାରିବାରୁ ଶବକୁ ରାସ୍ତା କଡ଼ରେ ଫୋପାଡ଼ି ଚାଲିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରତରେ ବିଜୁ କୃଷକ କାର୍ଡ ଲାଗୁ କରିବା ସହ ନୋଡାଲ ଅଫିସର ନିଯୁକ୍ତ ପାଇଁ ଜଣାଇଲେ ଦାବି। ଭାରତରେ ପହଞ୍ଚିଲା ରଷିଆ ଟିକା। ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରେ ପହଞ୍ଚିଲା 1.5 ଲକ୍ଷ ଡୋଜ୍ ସ୍ପୁଟନିକ୍ ଭି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଖୁବ୍ ଶୀଘ୍ର ହେବ ବଣ୍ଟନ। ପରିବାରର କାହାକୁ ଛାଡ଼ିଲାନି କରୋନା। 10 ବର୍ଷର ଝିଅ ସହ ଗୋଟିଏ ପରିବାରର 4 ଜଣ କରୋନା ପଜିଟିଭ, ଜଣେ ମୃତ। କିଏ କାହା କଥା ବୁଝିବାକୁ ଅସମର୍ଥ। କଟକ, କୋଣାର୍କ, ବାଳକାଟି ସମସ୍ତଙ୍କର ଅଲଗା ଅଲଗା ସ୍ଥାନରେ ଚାଲିଛି ଚିକିତ୍ସା। ଏବଂ ଆସନ୍ତାକାଲି ଆସିବ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନର ଫଳାଫଳ। ଫୋକସରେ ପଶ୍ଚିମବଙ୍ଗ ରେଜଲ୍ଟ। ଦିଦି ଆସନ ବଜାୟ ରଖିବେ ନା ପରିବର୍ତ୍ତନ ଆଣିବ ମୋଦିଙ୍କ ଟିମ୍, ତା ଉପରେ ସମସ୍ତଙ୍କ ନଜର। ଏବଂ କରୋନା ନେଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଟାଇମ୍ସ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ପ୍ରୀତିମାନ ମହାପାତ୍ରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ହେଉଥିଲେ ଚିକିତ୍ସିତ। ସୁରତରେ ହୀନସ୍ତା ହେଉଛନ୍ତି ପ୍ରବାସୀ ଶ୍ରମିକ। ଟଙ୍କା ଦେଇ ନ ପାରିବାରୁ ଶବକୁ ରାସ୍ତା କଡ଼ରେ ଫୋପାଡ଼ି ଚାଲିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏଭଳି ଅଭାବନୀୟ ଖବର ଆସିଛି ସୁରତରୁ। ଅଭିଯୋଗ ଅନୁଯାୟୀ ଆସିକା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗାଁର ଭଗବାନ ନାୟକ ଦୀର୍ଘ ଦିନ ହେବ ସୁରତରେ ରହୁଥିଲେ। କିଛି ଦିନ ହେବ ଅସୁସ୍ଥ ଥିଲେ। ତାଙ୍କୁ ଘରୋଇ କ୍ଲିନିକରେ ଦେଖାଇବା ପରେ ପାଣ୍ଡେସରା ପୋଲିସ କଲୋନୀ ନିକଟ ପ୍ରିୟା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଚିକିତ୍ସା ସମୟରେ ଡାକ୍ତର 25,000 ଟଙ୍କା ଜମା କରିବାକୁ କହିଥିଲେ। ଟଙ୍କା ମଧ୍ୟ ଧାର ଉଧାର କରି ଜମା କରିଥିଲେ। କିନ୍ତୁ 30 ତାରିଖ ସନ୍ଧ୍ୟାରେ ଡାକ୍ତର ଭଗବାନଙ୍କୁ ମୃତ ଘୋଷଣା କରିଥିଲେ ଏବଂ 85,000 ଟଙ୍କା ଜମା କରି ଶବ ନେଇଯିବାକୁ କହିଥିଲେ। କିନ୍ତୁ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପରେ ଦେବୁ ବୋଲି କହିଥିଲେ। ଏନେଇ ଯୁକ୍ତି ତର୍କ ବି ହୋଇଥିଲା। ତାପରେ ବିଳମ୍ବିତ ରାତିରେ ଶବକୁ ରାସ୍ତା କଡ଼ରେ ରଖି ଚାଲି ଯାଇଥିଲେ ହସ୍ପିଟାଲ କର୍ମଚାରୀ। ଏନେଇ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟକୁ ଜଣାଇବା ପରେ କର୍ମକର୍ତ୍ତାମାନେ ପହଞ୍ଚି ଶବକୁ ଶ୍ମଶାନକୁ ନେଇଥିଲେ। ଏହି ଘଟଣା ପରେ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ସୁରତରେ ବିଜୁ କୃଷକ କାର୍ଡର ବ୍ୟବହାର ଅନୁମତି ଦେବାକୁ ଦାବି କରାଯାଇଛି। ଏଥିସହ ନୋଡାଲ ଅଫିସର ନିଯୁକ୍ତି ଦେବାକୁ ଦାବି କରାଯାଇଛି, ଯାହାଫଳରେ କି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଏହିପରି ସମସ୍ୟାରୁ ବଞ୍ଚିତ ହୋଇପାରିବେ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି, ସୁରତରେ ହୀନସ୍ତା ହେଉଛନ୍ତି ପ୍ରବାସୀ ଶ୍ରମିକ। ହସ୍ପିଟାଲ କର୍ତ୍ତୃପକ୍ଷକୁ ଟଙ୍କା ଦେଇ ନ ପାରିବାରୁ ଶେଷରେ ହସ୍ପିଟାଲ କର୍ତ୍ତୃପକ୍ଷ ଶବକୁ ବାହାରେ ଫୋପାଡ଼ି ଦେବାର କଥା ସାମ୍ନାକୁ ଆସିଛି। ତେବେ ଯେଉଁ ପ୍ରକାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ସୁରତରେ ଓଡ଼ିଆ ପ୍ରବାସୀ କିପରି ହନ୍ତସନ୍ତ ହେଉଛନ୍ତି ତାର ସିଧା ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। କରୋନା ସମୟରେ ଅନେକ ଅସୁବିଧା ଥିବା ସମୟରେ ଓଡ଼ିଆ ପ୍ରବାସୀ ସେଠାରେ ଚିକିତ୍ସିତ ହେଉଥିଲେ ଏବଂ ସେହି ସମୟରେ ଯେଉଁ ପ୍ରକାର ସୂଚନା ଆସିଛି ଯେ ଶବକୁ ବାହାରେ ଫୋପଡ଼ା ଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସୁରତ ପ୍ରତିନିଧି ଆମର ଯୋଡ଼ି ହୋଇଯାଇଛନ୍ତି। ସୁରଜ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସିଛି ଯେ ଓଡ଼ିଆ ପ୍ରବାସୀଙ୍କ ଶବ ଫୋପାଡ଼ି ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ମାନସ, ଶ୍ରମିକ ଦିବସରେ ସୁରତର ପାଣ୍ଡେସରରେ ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି। ଆସ୍କା ଗଞ୍ଜାମ ମଙ୍ଗଳପୁର ଅଞ୍ଚଳର ଭଗବାନ ନାୟକ ଦୀର୍ଘ ଦିନ ଧରି ସେ ପରିବାର ସହିତ ରହୁଛନ୍ତି ଏବଂ ଗତ 18 ତାରିଖରେ ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ସେ ସ୍ଥାନୀୟ ପାଣ୍ଡେସରା ପୋଲିସ କଲୋନୀ ନିକଟ ପ୍ରିୟା ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସା ବ୍ୟବସ୍ଥା ତାଙ୍କର ଚାଲିଥିଲା। ଏବଂ 18 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କମ ଖର୍ଚ୍ଚରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ପୁଅକୁ, ମାନେ ଯୋଉ ଭଗବାନ ନାୟକ ଥିଲେ, ତାଙ୍କର ଦେହ ଠିକ କରିବା ପାଇଁ ପରିବାରଙ୍କୁ ଜଣାଇଥିଲେ ଏବଂ ପରିବାର ମଧ୍ୟ ତାଙ୍କ କଥାରେ ମାନି ପ୍ରଥମେ 5,000 ଟଙ୍କାର ସେମାନେ ଔଷଧ ବାବଦରେ ଦେଇଥିଲେ ଏବଂ ପରେ 20,000 ଟଙ୍କା ଡିପୋଜିଟ ଦେବା ପରେ ତାଙ୍କର ସ୍ୱାସ୍ଥ୍ୟ ଯୋଉ ଦେଖାରେଖା ତାକୁ ହସ୍ପିଟାଲ କର୍ତ୍ତୃପକ୍ଷ ଆରମ୍ଭ କରିଥିଲେ।
ଏବଂ ଗତ 30 ତାରିଖରେ, ଗତକାଲି ତାଙ୍କର ଅବସ୍ଥା ଟିକେ ଗୁରୁତର ଥିଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ପରିବାରକୁ ଜଣାଇଥିଲେ ଏବଂ ପରିବାର ମଧ୍ୟ ତାଙ୍କର ଯୋଉ ସ୍ତ୍ରୀ ଥିଲେ, ସ୍ତ୍ରୀ କୌଣସି କାର୍ଯ୍ୟବଶତଃ ସେ ଗାଁକୁ ଯାଇଥିଲେ ଏବଂ ତତ୍କ୍ଷଣାତ ଫ୍ଲାଇଟ୍ ଯୋଗେ ସେ ସୁରତ ପହଞ୍ଚିଥିଲେ। ଏବଂ ଯାହା ଜଣାପଡୁଛି ପରିବାରଙ୍କର, ତାଙ୍କର ପିତାଙ୍କର କହିବା କଥା ଅନୁଯାୟୀ, ଗତକାଲି ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ 1,07,000 ଟଙ୍କାର ଗୋଟେ ବିଲ୍ କରିଥିଲେ ଏବଂ 1,07,000 ଟଙ୍କା ପଇଠ କରିବାକୁ କହିଥିଲେ। ତ ଯାହାଫଳରେ ପରିବାର ଲୋକେ ଗତ 2 ଦିନ ପୂର୍ବରୁ 20,000 ଟଙ୍କା ଜମା କରିଥିଲେ ଏବଂ ବାକି ଯୋଉ ବକେୟା ରାଶି ଥିଲା ତାହାକୁ ଜମା କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଜବରଦସ୍ତି କରୁଥିଲେ। ଏବଂ ଗତକାଲି ଯୋଉ 4ଟାରୁ 5ଟା ଭିତରେ ମୃତ ଭଗବାନ ନାୟକଙ୍କର ମୃତ୍ୟୁ ଘଟିଥିଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ତାହାକୁ ଜଣାଇଥିଲେ ପରିବାର ଲୋକଙ୍କୁ ଏବଂ ପରିବାର ଲୋକଙ୍କୁ ଜଣାଇବା ପରେ ସେମାନେ ଆସିଥିଲେ ଶବ ନେବା ପାଇଁ ଏବଂ ଶବ ନେବା ପରିବର୍ତ୍ତେ ଦେବା ପରିବର୍ତ୍ତେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ବାକି ବକେୟା ରାଶି ଜମା କରିବାକୁ କହିଥିଲେ। ଏବଂ ଯୋଉ ରହିଛି ମାହୋଲ ତାଙ୍କର, ବର୍ତ୍ତମାନ ଯୋଉ ସିଚୁଏସନ ରହିଛି ସୁରତରେ, ତାକୁ ଆଖି ଆଗରେ ରଖି ପରିବାର ପକ୍ଷରେ ଏ ଯୋଉ ବାକି ବକେୟା ରାଶି ପଇଠ କରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଭାଇ, ଆମକୁ ଶବ ହସ୍ତାନ୍ତର କର ଏବଂ ପରବର୍ତ୍ତୀ ସମୟରେ ଆମେ ତାହାକୁ ପଇଠ କରିବୁ। ତାହାକୁ କଥାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମାନି ନଥିଲେ ଏବଂ ଯେତେବେଳେ ସେ ପଇସା
ନିହାତି ଭାବରେ ରାଜେଶ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ପରିବାର କର୍ତ୍ତୃପକ୍ଷଙ୍କର ଦୁଃଖ ମଧ୍ୟ ବୁଝି ନଥିଲେ କେହି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି ତାହା ନିହାତି ଭାବରେ ନିନ୍ଦନୀୟ ଅଟେ। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଆଜି ଗୋଟିଏ ନୂଆ ରେକର୍ଡ ହୋଇଛି କରୋନାକୁ ନେଇ। ଆମ ଦେଶରେ 4 ଲକ୍ଷ ପାର ହୋଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯଦି ରାଜ୍ୟର କଥା ଦେଖିବା, ରାଜ୍ୟରେ ମଧ୍ୟ 10,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଆଜି ଦିନରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, କାରଣ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ମେ 1 ତାରିଖରୁ 18 ବର୍ଷରୁ 44 ବର୍ଷ ବୟସ ମଧ୍ୟରେ ଟିକାକରଣ କରାଯିବ। ତେବେ ଟିକାକରଣକୁ ଶେଷ ଅସ୍ତ୍ର ଭାବରେ ବ୍ୟବହାର କରାଯିବାକୁ କୁହାଯାଉଛି ଏବଂ ଟିକାକରଣ ହିଁ ଶେଷ ଅସ୍ତ୍ର ବୋଲି କୁହାଯାଉଛି। ଏ ସମୟରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ ଥିବା ସମସ୍ତ ବ୍ୟକ୍ତି ଏବଂ 45 ବର୍ଷ ପରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଟିକାକରଣ କରାଯାଇଥିଲା। ଏହି ସମୟରେ ଆପଣମାନେ ଜାଣିଛନ୍ତି, ଆମେ ପ୍ରତିଦିନ ବିଭିନ୍ନ ଖବର ପ୍ରସାରଣ କରୁଛୁ, ଟିକାକରଣକୁ ନେଇକରି ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସିଥିଲା ଯେ ଅନେକ ରାଜ୍ୟରେ ଟିକା ନିଆଯାଇ ପାରୁନାହିଁ କିମ୍ବା ଯେଉଁ ଟିକାକରଣ କେନ୍ଦ୍ର ରହିଛି ତାର ସଂଖ୍ୟାକୁ କମାଇବାକୁ ପଡ଼ିଛି, କାରଣ ଟିକା ସମସ୍ତଙ୍କ ପାଖରେ ନାହିଁ। ଆଜି ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଆପଣମାନେ ଜାଣିଛନ୍ତି ଯେ ଭାରତରେ ସ୍ପୁଟନିକ ଭି କୁ ମଧ୍ୟ ଅନୁମତି ଦିଆଯାଇଥିଲା ଜରୁରୀକାଳୀନ ଭିତ୍ତିରେ ଏବଂ ଆଜି ମସ୍କୋରୁ ଆସି ସ୍ପୁଟନିକ ଭି ଆମ ଦେଶରେ ପହଞ୍ଚିଛି। ଏହି ସମୟରେ ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଆମ ଦେଶରେ ଏବେ ପର୍ଯ୍ୟନ୍ତ କେତେ ଟିକାକରଣ ହୋଇଛି। ତାକୁ ନେଇ ଆମେ ବିଭିନ୍ନ ପ୍ରକାର ତଥ୍ୟ ଆପଣଙ୍କ ନିକଟରେ ପ୍ରଦର୍ଶନ କରିବାକୁ ଯାଇଛୁ, ଯେଉଁ ତଥ୍ୟ ଅନୁସାରେ ଆପଣ ସିଧାସଳଖ ଭାବରେ ଜାଣିପାରିବେ ଯେ ଆମ ଦେଶରେ 105 ଦିନର ଟିକାକରଣରେ କେତେ ଲୋକ ଟିକା ନେଇଛନ୍ତି ଏବଂ ଆଉ କେତେ ଦିନ ଲାଗିବ ଟିକାକରଣକୁ ସମ୍ପୂର୍ଣ୍ଣ ହେବା ପାଇଁ। ତେବେ ପ୍ରଥମ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣମାନେ ସିଧାସଳଖ ଜାଣିପାରିବେ ଦେଶରେ ପୂର୍ଣ୍ଣାଙ୍ଗ ଟିକାକରଣ 1.97% ଲୋକଙ୍କର ହେଇଛି। ନିହାତି ଭାବରେ ଆପଣମାନେ ଏହା ଜାଣିବା ଦରକାର ଯେ ଦେଶରେ ପୂର୍ଣ୍ଣାଙ୍ଗ ଟିକାକରଣର ଅର୍ଥ ହେଉଛି ଯେ ଯେଉଁ ବ୍ୟକ୍ତି ଦୁଇଟି ଯାକ ଡୋଜ୍ ନେଇଛନ୍ତି। ଯଦି ଆମେ ପ୍ରତିଶତ ଦେଖିବା, ଆମ ଦେଶରେ 135 କୋଟିରୁ ଅଧିକ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 1.97% ଲୋକଙ୍କର ପୂର୍ଣ୍ଣାଙ୍ଗ ଟିକାକରଣ ହୋଇଛି। ଯଦି ଏହି ପ୍ରତିଶତକୁ ଆମେ ବାହାର କରିବା, ତେବେ 2 କୋଟିରୁ 3 କୋଟି ଜନସଂଖ୍ୟା ଆମ ଦେଶରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପୂର୍ଣ୍ଣାଙ୍ଗ ଟିକାକରଣ ହୋଇଛି ଏବଂ ଦୁଇଟି ଡୋଜ୍ ଯାକ ଟିକା ସେମାନେ ନେଇସାରିଛନ୍ତି। ତେବେ ଟିକାକୁ ସାଧାରଣ ଭାବରେ ପୂର୍ଣ୍ଣ ଅସ୍ତ୍ର ଭାବରେ କୁହାଯାଉଛି। ଏହି ସମୟରେ ଦୁଇଟି ଯାକ ଡୋଜ୍ ନେଇଥିବା ଲୋକମାନେ ବଞ୍ଚିତ ରହୁଛନ୍ତି କରୋନାରୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। କରୋନାରେ ସଂକ୍ରମିତ ହେଉଛନ୍ତି, କିନ୍ତୁ ମୃତ୍ୟୁ ହାର କମିଯାଇଛି ଏବଂ ମୃତ୍ୟୁ ହାର 0.03% ଏମିତି କିଛି ରହିଛି। ଏହି ସମୟରେ ଆମେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ଡୋଜ୍ ଟିକାକରଣ, ମନ୍ଥର ଟିକାକରଣ ଆମେ ଏଇଥିପାଇଁ କହୁଛୁ ଯେ ଏତେ ବଡ଼ ଜନସଂଖ୍ୟାରେ କେବଳ 9.24% ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପ୍ରଥମେ ଗୋଟିଏ ଡୋଜ୍ ଟିକା ନିଆଯାଏ, ତାପରେ 4 ସପ୍ତାହ ପରେ ବା ଯାହାକୁ ଏବେ ବଢ଼ାଯାଇଛି 6ରୁ 7 ସପ୍ତାହ, ସେତିକି ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ଦିଆଯାଏ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବାର 14ରୁ ମାସେ ମଧ୍ୟରେ ଆଣ୍ଟିବଡି କ୍ରିଏଟ୍ ହୋଇଥାଏ, ଯାହାକି ସାଧାରଣ ବୈଜ୍ଞାନିକମାନେ ବା ଯେଉଁ ରିସର୍ଚ୍ଚର ମାନେ କହିଛନ୍ତି। ତାକୁ ଦେଖିଲା ବେଳକୁ ଆମେ ଯଦି ନଜର ପକାଇବା ଯେ ସାରା ଦେଶରେ 135ରୁ ଅଧିକ କୋଟି ଲୋକ ଥିବା ଦେଶରେ କେବଳ 9.24% ଲୋକଙ୍କର ଟିକାକରଣ ବା ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ତେବେ ଟିକାକରଣକୁ ବଢ଼େଇବାର ଆବଶ୍ୟକତା ରହିଛି ଏବଂ ଟିକା ଉତ୍ପାଦନକୁ ବି ବଢ଼େଇବାର ଆବଶ୍ୟକତା ରହିଛି। ତୃତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣମାନେ ଜାଣିପାରିବେ ଯେ କେତେ କୋଭିସିଲ୍ଡ ଆଉ କେତେ କୋଭାକ୍ସିନ୍ ହେଉଛି। ଆପଣମାନେ ଜାଣିଛନ୍ତି, ଯଦି ଆମ ରାଜ୍ୟର କଥା ଦେଖିବା, ଆମ ରାଜ୍ୟରେ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଆପଣ ଜାଣିଛନ୍ତି କୋଭିସିଲ୍ଡ ଦିଆଯାଉଛି। କୋଭିସିଲ୍ଡ 90.67% ଲୋକ, ଯେଉଁ କଥା ଆମେ ଦେଖାଉଥିଲୁ ଯେ 9.24% ପ୍ରଥମ ଡୋଜ୍ ଟିକା ନେଇଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଟିକାକରଣ 1.97% ହେଇଛି, ସେହି ସମୟରେ ସେମାନଙ୍କ ମଧ୍ୟରୁ କୋଭିସିଲ୍ଡ ଟିକା ନେଇଛନ୍ତି 90.67%, ଯାହାକି ସେତିକି ଜନସଂଖ୍ୟାର ଏତିକି ପ୍ରତିଶତକୁ କଭର କରୁଛି। ଯଦି କୋଭାକ୍ସିନ୍ ଟିକା ଦେଖିବା, ତେବେ କୋଭାକ୍ସିନ୍ ଟିକା କେବଳ 9.32% ଲୋକ ନେଇଛନ୍ତି। କୋଭାକ୍ସିନ୍ ଟିକା ଆପଣମାନେ ଜାଣିଛନ୍ତି, ଯାହାକୁ ଦେଶୀ ଟିକା କୁହାଯାଉଛି, ଭାରତ ବାୟୋଟେକ୍ ଯାହାକୁ ଉତ୍ପାଦନ କରୁଛି। କିନ୍ତୁ କୋଭିସିଲ୍ଡ ଯାହାକି ଆଷ୍ଟ୍ରାଜେନିକା ଟିକା ଅଟେ, ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସେମାନେ ତିଆରି କରୁଛନ୍ତି, ଏ ପ୍ରତିଶତକୁ ଆମେ ଯଦି ଦେଖିବା, ପୂର୍ଣ୍ଣାଙ୍ଗ ଟିକାକରଣରେ କୋଭିସିଲ୍ଡ କେବଳ 90.67% ବ୍ୟବହାର କରାଯାଇଛି ଏବଂ କୋଭାକ୍ସିନ୍ 9.32% ବ୍ୟବହାର କରାଯାଇଛି। ଏବେ ରାଜ୍ୟକୁ ଆସିବା, ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆମେ ଆମ ରାଜ୍ୟର ତଥ୍ୟ ମଧ୍ୟ ଜାଣିପାରିବା ଯେ କେତେ ଟିକାକରଣ ରାଜ୍ୟରେ ହୋଇଛି। ଯଦି ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣର କଥା କହିବା, ସାରା ଦେଶରେ 9.24% ହୋଇଥିବା ବେଳେ ଆମ ରାଜ୍ୟରେ ଏହି ଟିକାକରଣ 10.73% ହୋଇଛି। କେବଳ ଆମ ଜନସଂଖ୍ୟାର 10.73% ଆମ ରାଜ୍ୟରେ ଟିକା ନେଇଛନ୍ତି ବା ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ଯାହାର ଯଦି ପୂର୍ଣ୍ଣାଙ୍ଗ କଥା ଆମେ ଦେଖିବା, କେବଳ 1.98 ବା 2% ପାଖାପାଖି ଆମ ରାଜ୍ୟର ଲୋକ ଟିକା ନେଇଛନ୍ତି, ଯାହାକି ଦେଖାଉଛି ଯେ ମନ୍ଥର ଟିକାକରଣ ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ଆମେ ଟିକା 1.5 ଲକ୍ଷରୁ ଅଧିକ ଏବଂ 2 ଲକ୍ଷ ପର୍ଯ୍ୟନ୍ତ ପ୍ରତିଦିନ ଦେଇଛୁ, କିନ୍ତୁ ମଝିରେ ଦେଖାଗଲା ଯେ ଟିକାକରଣ କେନ୍ଦ୍ରକୁ ବନ୍ଦ କରାଗଲା, କାରଣ ଟିକା ଆମ ପାଖରେ ପହଞ୍ଚି ପାରିନାହିଁ। ଏହି ସମୟରେ ତୃତୀୟ ପର୍ଯ୍ୟାୟ ଟିକାକରଣର କଥା କୁହାଯାଉଛି। ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବୟସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକାକରଣ ଦିଆଯିବ। ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ସକାଳ ବେଳା ଯୁବବର୍ଗ ଟିକା ନେବେ ଏବଂ ତାପରେ ଯାହା ଦ୍ୱିତୀୟ ଫେଜ୍ ଆସିବ, ସେତେବେଳେ ଯେଉଁମାନେ ଆଗରୁ ଟିକା ନେଇଛନ୍ତି ବା ପ୍ରଥମ ଡୋଜ୍ ଟିକା ନେଇଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ କିମ୍ବା ବୟସ୍କମାନେ ସେମାନେ ପ୍ରଥମେ ଟିକା ନେଇପାରିବେ। ଆରମ୍ଭ ହେଉ ହେଉ ସରିଗଲା। ଭୁବନେଶ୍ୱର ମହାନଗର ନିଗମରେ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବାର ମାତ୍ର କେଇ ମିନିଟ୍ ମଧ୍ୟରେ ଆସନ୍ତା 7 ଦିନ ପାଇଁ ସମସ୍ତ ସ୍ଲଟ୍ ବୁକିଂ ସରିଯାଇଛି। ବଡ଼ କଥା ହେଉଛି, ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇ କହିଥିଲେ ସନ୍ଧ୍ୟା ସମୟରୁ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ହେଲେ ଏହାର ଯଥେଷ୍ଟ ଆଗରୁ କିନ୍ତୁ ସ୍ଲଟ୍ ବୁକିଂ ସରିଯାଇଥିଲା। କୋୱିନ୍ ଆପ୍ ଖୋଲିବା ପରେ ଅନେକ ଟିକାକରଣ କେନ୍ଦ୍ରରେ ଆଉ ସ୍ଲଟ୍ ଖାଲି ନଥିବା ଦେଖିବାକୁ ମିଳିଥିଲା। ଖାଲି ଆସନ୍ତା ସପ୍ତାହ ପାଇଁ ନୁହେଁ, ବରଂ ଆଗାମୀ କିଛି ଦିନ ପାଇଁ ପ୍ରାୟତଃ ସ୍ଲଟ୍ ପୂରଣ ହୋଇଯାଇଥିବା ଦେଖିବାକୁ ମିଳିଲା, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଭଳି ସନ୍ଧ୍ୟା ପୂର୍ବରୁ ଟିକାକରଣ କେନ୍ଦ୍ରରେ ସ୍ଲଟ୍ ବୁକିଂ ହୋଇସାରିଥିଲା ଏବଂ ବିଏମସି ସୂଚନା ପୂର୍ବରୁ କିଭଳି ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ତାହା ଅନେକ ବିବାଦ ମଧ୍ୟ ସାମ୍ନାକୁ ଆଣିଛି। ବିଏମସି ପକ୍ଷରୁ କୁହାଯାଇଛି ସ୍ଲଟ୍ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଏହାରି ଭିତରେ ଟିକାକରଣ ପୁରା ପ୍ରକ୍ରିୟା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୁହାଯାଇଛି, ରାଜଧାନୀର 26ଟି ଟିକାକରଣ କେନ୍ଦ୍ରରେ ଆସନ୍ତା ସୋମବାରଠାରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ସମୟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। 18ରୁ 44 ବର୍ଷ ବୟସର ଲୋକଙ୍କ ପାଇଁ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ ହେବ ଏବଂ 45ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ କରାଯିବ। ପଞ୍ଜୀକରଣ ସମୟରେ ହିତାଧିକାରୀ ଯେଉଁ ଟିକାକରଣ କେନ୍ଦ୍ରକୁ ବାଛିଥିବେ କେବଳ ସେହି ସ୍ଥାନରେ ହିଁ ଟିକା ନେଇପାରିବେ। ଅନ୍ୟ ଭ୍ୟାକ୍ସିନ୍ କେନ୍ଦ୍ରକୁ ନ ଯିବାକୁ ବିଏମସି ପକ୍ଷରୁ ଅନୁରୋଧ କରାଯାଇଛି। ବିଏମସି ଅଞ୍ଚଳରେ କୋଭାକ୍ସିନ୍ ଦିଆଯାଉଥିବାରୁ ଏବଂ ରାଜ୍ୟ ପାଖରେ ପର୍ଯ୍ୟାପ୍ତ ପରିମାଣର କୋଭାକ୍ସିନ୍ ଟିକା ଥିବାରୁ ସୋମବାରଠାରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟିକାକରଣ ଆରମ୍ଭ ହେଉଛି। ହେଲେ ଅନ୍ୟ ସମସ୍ତ ଅଞ୍ଚଳରେ କୋଭିସିଲ୍ଡ ଦିଆଯାଉଥିବାରୁ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଟିକାକରଣ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଦୟା କରି କରି ମୋର ରିକ୍ୱେଷ୍ଟ ଅଛି କି ଆପଣମାନେ ଏମିତି ନିଜେ ଯିବେ ନାହିଁ, ସେଠି କ୍ରାଉଡ଼ିଂ କରିବେ ନାହିଁ, because ବିନା ରେଜିଷ୍ଟ୍ରେସନରେ ସ୍ପେଶାଲି this 18 two 44 age group, ବିନା ରେଜିଷ୍ଟ୍ରେସନରେ ଆମେ କାହାକୁ ଭ୍ୟାକ୍ସିନ୍ ଦେଇପାରିବୁ ନାହିଁ। ଆମେ ଚେଷ୍ଟା କରୁଛୁ କି ଆମେ ମ୍ୟାକ୍ସିମମ୍ ନମ୍ବର जो हमार ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜ୍ରେ ଅଛି, ସେଠି ସ୍ଲଟ୍ ଦେବା ପାଇଁ, because ଆମେ ଭୁବନେଶ୍ୱରରେ ଆଜ୍ ସଚ୍ ଭ୍ୟାକ୍ସିନ୍ର କିଛି ଅଭାବ ନାହିଁ। ଆମେ ଚେଷ୍ଟା କରୁଛୁ। ପ୍ଲସ୍ ସାଇମଲ୍ଟେନିୟସଲି ଆମର 45 ଆଣ୍ଡ ଏବଭ୍ ଏଜ୍ ଗ୍ରୁପ୍ର ଯେଉଁ ବାଲାନ୍ସ ଲୋକ ଅଛନ୍ତି, ଆମେ ତାଙ୍କୁ ବି ଭ୍ୟାକ୍ସିନେସନ୍ ଦେବୁ। କିନ୍ତୁ ଆମେ ଦୁଇ ଜଣଙ୍କର ସ୍ଲଟ୍ ଆଣ୍ଡ ଟାଇମିଂକୁ ଅଲଗା ଅଲଗା କରିବା ପାଇଁ ପୁରା ବନ୍ଦୋବସ୍ତ କରିଛୁ, ପୁରା ବ୍ୟବସ୍ଥା କରିଛୁ। ଆଉ ଆପଣମାନେ ସେ ହିସାବରେ ହିଁ, ମୁଁ ଅଗେନ୍ ରିପିଟ୍ କରୁଛୁ, 18 ଟୁ 44 ଗ୍ରୁପ୍ ବାଲା ଦୟା କରି କରି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଆଣ୍ଡ ତାପରେ ହିଁ ସେଠି ଆପଣମାନେ ଆସିବେ।
ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ କିଛି ଦିନ ହେଲା, 2ରୁ 3 ଦିନ ହେଲା ପ୍ରାୟ 1000 ଉପରେ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି 1093 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 972 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ 121 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି। 509 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ ଏବେ 8168 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏହାର ଚାପ ହସ୍ପିଟାଲ ଉପରେ ବଢ଼ିବାରେ ଲାଗିଛି। ପରିସ୍ଥିତି ଏମିତି ହୋଇଛି ଯେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଉପଲବ୍ଧ ହେଉଥିବା ମୋଟ ଆଇସିୟୁ ବେଡ୍ର ପ୍ରାୟ 90% ପୂରଣ ହୋଇଯାଇଛି। ଲୋକମାନେ କୋଭିଡ ନିୟମ ମାନୁନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି କହିଛନ୍ତି ବିଏମ୍ସି କମିଶନର। ଲକ୍ଷଣ ଆସିବା ମାତ୍ରେ ସମସ୍ତଙ୍କୁ ପରୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଭୁବନେଶ୍ୱରରେ ଦ୍ରୁତଗତିରେ ବଢୁଛି କରୋନା। 3 ଦିନ ହେଲା 1000 ଉପରେ ସଂକ୍ରମଣ, 8000 ଉପରେ ସକ୍ରିୟ ଆକ୍ରାନ୍ତ। ଭୁବନେଶ୍ୱରରେ ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ହସ୍ପିଟାଲରେ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ସବୁଠୁ ଚିନ୍ତାଜନକ ହେଉଛି, ଆଇସିୟୁର 90% ବେଡ୍ ପୂରଣ ହୋଇଗଲାଣି। ତେବେ 95% ସାଧାରଣ ଶଯ୍ୟାରେ ରହିଛି ଅକ୍ସିଜେନ୍ ବ୍ୟବସ୍ଥା। ନଜର ପକାନ୍ତୁ ଭୁବନେଶ୍ୱରର କୋଭିଡ ହସ୍ପିଟାଲର ସ୍ଥିତି ଉପରେ। ଆଇସିୟୁ ସଂଖ୍ୟା 531, 90% ପୂର୍ଣ୍ଣ ହୋଇଯାଇଛି। ଏଚ୍ଡିୟୁ ଶଯ୍ୟା 836, 50%ରେ ରୋଗୀ ଅଛନ୍ତି। ସାଧାରଣ ଶଯ୍ୟା ସଂଖ୍ୟା 2186, 50%ରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।
3553 available beds ଅଛନ୍ତି under different category in Bhubaneswar area. ସେ ଭିତରେ ହେଉଛି 531 ICU, 836 HDU and 2186ଟା ହେଉଛି ଜେନେରାଲ ବେଡ୍। ବଟ୍ ଇଏ ସବୁ ଜେନେରାଲ ବେଡ୍ରେ सब ଅଲମୋଷ୍ଟ 95% ରେ ଅକ୍ସିଜେନ୍ ବ୍ୟବସ୍ଥା ଉପଲବ୍ଧ ଅଛି।
8000 ଉପରେ ଭୁବନେଶ୍ୱରରେ ସଂକ୍ରମିତ ରହିଥିବା ବେଳେ 85% ରୋଗୀ ସଙ୍ଗରୋଧରେ ଥିବା କହିଛନ୍ତି ବିଏମ୍ସି କମିଶନର।
ଏତେ ସିଚୁଏସନ୍ ଖରାପ ହେଲା ପରେ ବି ଆମେ ଦେଖୁଛୁ କି ଆମର ମାର୍କେଟ
ଦୋକାନ ବଜାରରେ ଭିଡ଼ ଓ କୋଭିଡ ନିୟମ ମାନୁନଥିବାରୁ ସ୍ଥିତି ବିଗିଡ଼ି ଯାଉଛି।
ଏତେ ସିଚୁଏସନ୍ ଖରାପ ହେଲା ପରେ ବି ଆମେ ଦେଖୁଛୁ କି ଆମର ମାର୍କେଟ ପ୍ଲେସେସ୍ରେ ବହୁତ କ୍ରାଉଡ଼ିଂ ହୁଏ। ଲୋକ ଅନନେସେସରି ସପିଂ କରିବା ପାଇଁ ଯାଆନ୍ତି। ଲୋକ ଯେଉଁ ଜାଗାରେ ଆପଣ ଦେଖିବେ କି ଆମେ ମନା କରିଛୁ କି ଅନ୍ ସ୍ପଟ୍ ଇଟିଂ ମନା ଅଛି, ଆପଣ ଦୋକାନରେ ଟେକ୍ ଆୱେ କରିପାରିବେ, ରେଷ୍ଟୁରାଣ୍ଟରେ ଘରେ ନେଇ ଯାଇ ପ୍ୟାକିଂ କରାଇକରି ଘରେ ଖାଇବା ଆପଣଙ୍କୁ କୁହାହେଇଛି। କିନ୍ତୁ ଗୁଡ଼ାଏ ଜାଗାରେ ଏ ନିୟମକୁ ଭାୟୋଲେଟ୍ କରାହେଉଛି। ଆପଣ ଦୟା କରି କରି ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସିଂ କରିବା, ଏହାକୁ ନିହାତି ମାନନ୍ତୁ।
ଭୁବନେଶ୍ୱରରେ ଟେଷ୍ଟ ପଜିଟିଭିଟି ହାର ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପ୍ରଶାସନର ନିଦ ହଜେଇ ଦେଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଦିନ ନୂଆ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଜି ପ୍ରଥମ ଥର ପାଇଁ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ମଧ୍ୟ ଆଜି ପ୍ରଥମ ଥର ପାଇଁ 4 ଲକ୍ଷ ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ସଂକ୍ରମଣର ଏହି ଟ୍ରେଣ୍ଡକୁ ଦେଖି ଗୋଷ୍ଠୀ ସଂକ୍ରମଣ ହୋଇଯାଇଥିବା ଆଶଙ୍କା କରିଛନ୍ତି ବିଶେଷଜ୍ଞ।
10,000 ଟପିଲା ରାଜ୍ୟର ଦୈନିକ ସଂକ୍ରମଣ। ଆରମ୍ଭ ହେଲା କି ଗୋଷ୍ଠୀ ସଂକ୍ରମଣ? 24 ଘଣ୍ଟାରେ ଦେଶରେ 4 ଲକ୍ଷ ଉପରେ ନୂଆ ମାମଲା। ଏ ହେଉଛି ଓଡ଼ିଶାର କରୋନା ମ୍ୟାପ୍। 19ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ। ବିଶେଷ କରି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ଉଦ୍ବେଗଜନକ ହୋଇଛି। କ୍ରମାଗତ 10 ଦିନ ଧରି ଉପରମୁହାଁ ହୋଇ ରହିଛି ସଂକ୍ରମଣ। ଏପ୍ରିଲ 25 ତାରିଖରେ 6599 ଦୈନିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ହାର ଥିଲା 16.65%। ଏପ୍ରିଲ 27 ତାରିଖରେ ପାଖାପାଖି 20% ପହଞ୍ଚି ଯାଇଥିଲା ସଂକ୍ରମଣ ହାର। 28 ତାରିଖରେ ସାମାନ୍ୟ କମିବା ପରେ ପୁଣି ଉପରକୁ ଉଠିଛି ଆକ୍ରାନ୍ତଙ୍କ ସଂଖ୍ୟା ଓ ସଂକ୍ରମଣ ହାର। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 10,413 ନୂଆ ପଜିଟିଭ୍ ମାମଲା ଆସିଥିବା ବେଳେ ପ୍ରାୟ 22% ରହିଛି ଟେଷ୍ଟ ପଜିଟିଭିଟି ହାର। ଅର୍ଥାତ୍ 100 ଜଣ କରୋନା ପରୀକ୍ଷା କରୁଥିବା ବେଳେ 22 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛି। ସଂକ୍ରମଣ ହାର ଦ୍ରୁତ ଗତିରେ ବଢୁଥିବାରୁ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଇଙ୍ଗିତ କରୁଛି। ବିଶେଷଜ୍ଞମାନେ କହିଛନ୍ତି, ଗୋଷ୍ଠୀ ସଂକ୍ରମଣ ହେଲେ ଟେଷ୍ଟ ପଜିଟିଭିଟି ହାରରେ ଦ୍ରୁତ ବୃଦ୍ଧି ଘଟିଥାଏ।
ଏଥିରେ କ'ଣ ଡାଉଟ୍ ଅଛି? ତ ଗୋଷ୍ଠୀ ସଂକ୍ରମଣ କେବେଠୁ ଅଛି, ଏଇଟା ମୋତେ ବାରମ୍ବାର କହିଆସିଛି। ଏଇଟା ମାସିଭ୍ ସ୍କେଲ୍ରେ ଅଛି, ଯେଉଁଟା ଏଇଟା ଅଛି ଆମର କମ୍ୟୁନିଟି ଟ୍ରାନ୍ସମିସନ୍, ଏଥିରେ କିଛି ଡାଉଟ୍ ନାହିଁ। ସେଇଥିଲାଗି କହିଲେ ଏତେ ଏତେ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି ଯେ ଆମକୁ ଲିମିଟେଡ୍ କଣ୍ଟେନମେଣ୍ଟ ଜୋନ୍ କରି ଲାଭ ନାହିଁ। ଯଦି ଆମେ ଲକି 15,000 କେସ୍ରେ ରହିଯିବା, ଯଦି ଆମ ଭାଗ୍ୟ ଖରାପ ତାହେଲେ ଆମେ 30,000 ଉପରକୁ କେସ୍ ଦେଖିବା।
ଏଇଟା ଆହୁରି ବି ଉପରକୁ ଉଠିପାରେ, ସଂକ୍ରମଣ ବି ଆହୁରି ବଢ଼ିପାରେ। ଆମେ କହିପାରିବା ନାହିଁ କେତେ ପର୍ଯ୍ୟନ୍ତ ଯିବ। ଯଦିଓ ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ମେ 15 ପର୍ଯ୍ୟନ୍ତ ଏଇଟା ଶୀର୍ଷରେ ପହଞ୍ଚିବ। ମେ 15 ହେଇପାରେ, ତା ପୂର୍ବରୁ ହେଇପାରେ କିମ୍ବା ମେ ଲାଷ୍ଟକୁ ବି ହେଇପାରେ।
ଏପଟେ ଦେଶରେ କରୋନା ସ୍ଥିତି ଆହୁରି ଉଦ୍ବେଗଜନକ। ଗୋଟିଏ ଦିନରେ ଚିହ୍ନଟ ହୋଇଛି 4,01,993 ନୂଆ ମାମଲା। ଦେଶରେ ଟେଷ୍ଟ ପଜିଟିଭିଟି ହାର 20.66% ରହିଛି। ଆଉ 24 ଘଣ୍ଟାରେ କରୋନା ନେଇଛି 3523 ଜୀବନ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।